ମମିତା ମେହେର ମୃତ୍ୟୁ ମାମଲାରେ ପୁଲିସ ହାତରେ ଏକ ବଡ଼ ତଥ୍ୟ ଲାଗିଥିବା ନେଇ କୁହାଯାଉଛି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ସୁରାକ ମିଳିଛି। ଦୋକାନୀ ବିବେକ ଅଗ୍ରୱାଲଙ୍କ ବୟାନ ରେକର୍ଡରୁ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କଥା ସାମ୍ନାକୁ ଆସିଛି। ମମିତାଙ୍କ ଶବ ପୋଡ଼ିବାକୁ ଟାୟାର ଦେଇଥିଲେ ବିବେକ। ତେବେ ବିବେକକୁ ଫୋନ କରି ଦୁଇଟି ଟାୟାର ମାଗିଥିଲେ ଗୋବିନ୍ଦ ସାହୁ। ଅଧିକ ସୂଚନା ପାଇଁ ଜ୍ୟୋତ୍ସ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, କ'ଣ ରହୁଛି ପୁରା ଖବର?
ଦେଖନ୍ତୁ ସ୍ୱସ୍ତିକା, ଯାହା ରହିଛି 161 ହିସାବରେ ଯୋଉ ବୟାନ ପୋଲିସ ରେକର୍ଡ କରିଛି, ଜଣେ ବ୍ୟବସାୟୀ ଅଛନ୍ତି ଯିଏ କଳାହାଣ୍ଡିର, ତାଙ୍କୁ ଫୋନ କରିଥିଲା ଗୋବିନ୍ଦ ସାହୁ। ଯୋଉ ଦିନ ମମିତାର ହତ୍ୟା କରାଯାଇଥିଲା ସେହି ଦିନ ଗତ 8 ତାରିଖ ଦିନ ତାଙ୍କୁ ଫୋନ କରିଥିଲା ଏବଂ ଫୋନ ଯୋଗେ ସେ କହିଥିଲା ଯେ ସେ 2ଟି ଟାୟାର ରଖିଥିବେ ଏବଂ ସେହି ଟାୟାରଟିକୁ ଆଣିବା ପାଇଁ ରାଧେଶ୍ୟାମ ଚଣ୍ଡୀ ଯିଏ ଅଛି ତାଙ୍କ ଡ୍ରାଇଭର, ସେ ଯିବାକୁ ଆଣିବାକୁ ଯିବ ବୋଲି ସେ ତାଙ୍କୁ ଫୋନ ଯୋଗେ କହିଥିଲେ। ଯାହା ଫଳରେ କି ଯୋଉଟା ସେକେଣ୍ଡ ହାଫ ମଧ୍ୟାହ୍ନ ପରେ ଯାଇଥିଲା ଏବଂ ରାଧେଶ୍ୟାମ ତାଙ୍କ ପାଖରୁ 2ଟି ଟାୟାର ଆଣିଥିଲା। ଆପଣ ଦେଖନ୍ତୁ, ଯେତେବେଳେ ମମିତାଙ୍କୁ ହତ୍ୟା କରାଯାଇଥିଲା, ତାଙ୍କୁ ହତ୍ୟା କରି ଯୋଉ ପୋଡି ଦିଆଯାଇଥିଲା, ତାଙ୍କୁ ଯୋଉ ପୋଡିବା ଜାଗାରେ ସେ ଯୋଉ ଗାତ ଖୋଳା ହେଇଥିଲା, ଗାତ ଖୋଳିକି ତାକୁ ଟାୟାର ଯୋଗେ ପୋଡା ଯାଇଥିଲା। ତ ଅନ୍ୟପକ୍ଷେ ଆମେ ଯଦି ଦେଖିବା ସ୍ୱସ୍ତିକା, ତାହେଲେ ଯୋଉ ବୟାନ ରେକର୍ଡ କରାଯାଇଛି, ତ ନିଶ୍ଚିତ ଭାବେ ଗୋଟେ ପ୍ରି ପ୍ଲାନ୍ ମର୍ଡର ଥିଲା ଏବଂ ରାଧେଶ୍ୟାମ ଆଗରୁ ସେଇ ମର୍ଡରଟିର ସବୁ ପ୍ଲାନ୍ ତିଆରି କରିସାରିଥିଲା, ଯାହା ଫଳରେ କି ସେ ଟାୟାର ମଧ୍ୟ ଯୋଗାଡ଼ କରିସାରିଥିଲା। ତ ନିଶ୍ଚିତ ଭାବେ ଆମେ ଯଦି ଦେଖିବା ଏହି ସବୁ ଦିଗକୁ, ତାହେଲେ ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର ଏବଂ ହତ୍ୟାରେ ଯୋଉ ମମିତା ମେହେରଙ୍କର ହତ୍ୟାରେ ଯୋଉ ପୋଡିବା ପାଇଁ ଟାୟାର ବ୍ୟବହାର ବୃତ ହେଇଛି, ତାହା ମଧ୍ୟ କୋଉ ଜାଗାରେ ଏବଂ କୋଉ ବ୍ୟକ୍ତି ଦେଇଥିଲେ ତାହା ମଧ୍ୟ ପୋଲିସ ବର୍ତ୍ତମାନ ଇନକ୍ୱାରିରେ ଜଣା ପଡିଲା। ତ ନିଶ୍ଚିତ ଭାବେ ଏହା ଗୋଟେ ପୋଲିସ ପାଇଁ ଏଭିଡେନ୍ସ ହିସାବରେ ବ୍ୟବହୃତ ହେବ କୋର୍ଟରେ ବୋଲି ଯାହା ଜଣା ପଡୁଛି। କିନ୍ତୁ ସବୁଠୁ ବଡ କଥା ହେଲା, ମମିତାର ହତ୍ୟା ଯୋଉ ହେଇଥିଲା ସେହି ଦିନ ରାଧେଶ୍ୟାମଙ୍କ ପତ୍ନୀ ଅନୁସାରେ, ରାଧେଶ୍ୟାମ ପତ୍ନୀ ଅନୁସାରେ ଯଦି ଆମେ ଦେଖିବା, ସେ କହିଥିଲା ଯେ ରାଧେକୁ ଗେଟ୍ ଖୋଲିବା ପାଇଁ ରାତିରେ ଡାକିଥିଲା। ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ହତ୍ୟାର ପ୍ଲାନ୍ ଥିଲା, ସେ ମମିତା ମେହେରକୁ ନେଇକି ଯାଇଛି, ସେଠୁ ଫୋନ କରିଛି ଯେ ଟାୟାର।
ପୂର୍ବରୁ ଯେଉଁ ତଥ୍ୟ ଜ୍ୟୋତ୍ସ୍ନା ଦିଆଯାଉଥିଲା ଯେ ଏକ ମର୍ଡର ରଚା ଯାଇଥିଲା ବା ଏଭଳି ଏକ ଷଡ଼ଯନ୍ତ୍ର ରଚିଥିଲା ଗୋବିନ୍ଦ ସାହୁ, ହୁଏତ ଏଇଭଳି ତଥ୍ୟ ପୋଲିସକୁ ତଦନ୍ତ କରିବା ପାଇଁ ଆହୁରି ଅନେକ ସହଯୋଗ ଯୋଗାଇବ। ଧନ୍ୟବାଦ ଆଲୋଚନା ପାଇଁ। ପୁଷ୍ପକେତୁ ଆମ ସହିତ ଯୋଡ଼ିଛନ୍ତି। ପୁଷ୍ପକେତୁ, କୁହାଯାଉଛି ଯେ ଯେଉଁ ଦୋକାନରୁ ଟାୟାର ମଗାଇଥିଲେ ସେଇ ଦୋକାନୀଙ୍କ ବୟାନରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରୁଛି ପୋଲିସକୁ।
ହଁ, ନିଶ୍ଚୟ। ଦେଖନ୍ତୁ, ଆମେ ଯାହା ଖବର ପାଉଥିଲୁ, ରାଧେଶ୍ୟାମ ଆଉ ଗୋବିନ୍ଦ କେସରେ ଯୋଉ ଅଛି, ମାନେ କୋର୍ଟରେ ହାଜିର ହେଲା ପରେ ବିଭିନ୍ନ ଦିଗରେ ପୁଲିସ ଦିଗ କରୁଛି ଆଉ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାହେଇଛି, ବାରମ୍ବାର ସେମାନଙ୍କର ତଦନ୍ତ ପ୍ରକ୍ରିୟାରେ କୋଉଠି କଣ କରାହେଇଥିଲା, କେମିତି ଏ ଘଟଣା ଘଟିଥିଲା, ସବୁ ଟିକି ନିକି ଖବର ରଖୁଛି ପୁଲିସ। ଏ ନେଇ ଆମେ ପୋଲିସ ତରଫରୁ ଯାହା ଟିକେ ଫୋନରେ କଥା ହେଇକି ଜାଣିପାରିଛୁ ଯେ ରାଧେଶ୍ୟାମର ରେକର୍ଡ ମଧ୍ୟ ବୟାନ ଯେତେବେଳେ କରାହେଇଛି, ସେଥିରେ ସେ କୋଉ ଜାଗାରୁ ସେ ଟାୟାରଟା କିଣିଥିଲା, କାହାଠୁ ଆଣିଥିଲା, ସେ ଦିଗରେ ଯେତେବେଳେ ତଦନ୍ତ କଲା, ରାଧେଶ୍ୟାମ କହିଛି କୋଉ ଦୋକାନରୁ ସେ ନେଇଛି। କଳାହାଣ୍ଡି ରେ ରହୁଥିବା ଯୋଉ ମାନେ ଧର୍ମଗଡ଼ ଆଖପାଖରେ କୋଉଠି ଗୋଟେ ଦୋକାନ ଦିଆହେଇଛି, ଯାହା ନାଁ ଆସୁଛି ବିବେକ ଅଗ୍ରୱାଲ, ଗୋଟେ ଦୋକାନ ଅଛି, ତାଙ୍କ ପାଖଠୁ ସେ ଟାୟାର କିଣି ଆଣିଥିଲେ। କିଣି ଆଣି ତାକୁ ସହଯୋଗ କରିଥିବା ସେ ରାଧେଶ୍ୟାମ ପୋଲିସ ଆଗରେ ସ୍ୱୀକାର କରିଛି। ତାହା ରେକର୍ଡ କରି ଏବେ ବୟାନ ତାର ମାନେ ଟୋଟାଲ ଜିନିଷ ଅଛି, ତଦନ୍ତ କରୁଛି ପୋଲିସ।
ଧନ୍ୟବାଦ ପୁଷ୍ପକେତୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ମମିତାଙ୍କ ଶବ ପୋଡ଼ିବାକୁ ଟାୟାର ଦେଇଥିଲେ ବିବେକ ଅଗ୍ରୱାଲ। ତାଙ୍କୁ ଫୋନ କରି ଦୁଇଟି ଟାୟାର ମାଗିଥିଲେ ଗୋବିନ୍ଦ ସାହୁ। ଏନେଇ ଅଧିକ ତଥ୍ୟ ହାସଲ କରିଛି। ଗୋବିନ୍ଦର ନିର୍ଦ୍ଦେଶ କ୍ରମେ ରାଧେଶ୍ୟାମ ଯାଇ ଟାୟାର ଆଣିଥିବା କଥା କୁହାଯାଇଛି ଏବଂ ବିବେକ ଅଗ୍ରୱାଲଙ୍କ ବୟାନ ରେକର୍ଡ ପରେ ପୋଲିସକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି।